ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଚୋର ସାଜିଛି ବିଧାୟକଙ୍କ ପାଖ ଲୋକ ପୂର୍ଣ୍ଣଚନ୍ଦ୍ର। ଭତ୍ତା ନାମରେ ଏଠି ଦଲାଲି। ସାଧାରଣ ଗରିବ ଲୋକଙ୍କ କଷ୍ଟ ଅର୍ଜିତ ଧନକୁ ଲୁଟି ଖାଇବାକୁ ୟାର ଭାରି ମନ। ଇଏ ବାବୁ କୁଆଡ଼େ ପୂର୍ବତନ ୱାର୍ଡ ସଭ୍ୟ, ବିଧାୟକ ଜିତୁ ରାଉତରାୟଙ୍କ ପାଖ ଲୋକ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନାୟକପୁର ପଞ୍ଚାୟତର 4 ନମ୍ବର ୱାର୍ଡର ପୂର୍ବତନ ସଭ୍ୟ ଏବଂ ବର୍ତ୍ତମାନର ବିଧାୟକଙ୍କ ପାଖ ଲୋକ ପୂର୍ଣ୍ଣଚନ୍ଦ୍ର ବେହେରା ଭତ୍ତା କରାଇ ନେବା ନାମରେ 400 କରି ଗ୍ରାମର ବହୁ ଲୋକଙ୍କ ପାଖରୁ ବହୁ ଟଙ୍କା ହଡ଼ପ କରିଛି, ଯାହା ବର୍ତ୍ତମାନ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। 6 ମାସରେ ଇଏ ଦଲାଲ କୁଆଡ଼େ ଭତ୍ତା ଦେଇଦେବ। ଏକଥା ଯେ ଲୋକ କହୁଛନ୍ତି ସେ କଥା ନୁହଁ, କ୍ୟାମେରା ସାମ୍ନାରେ ଏ ବାବୁ ବି ମାନିଛନ୍ତି। 400 କରି ଜଣକ ପିଛା ଟଙ୍କା ନେବା କଥା ଶୁଣନ୍ତୁ କ'ଣ କହୁଛନ୍ତି ଏ ଦଲାଲ ଜଣକ।
ଆପଣଙ୍କ ପରିଚୟ ସାର୍?
ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରା, ଖରିଦା ବିନୟପୁର 4 ନମ୍ବର ୱାର୍ଡ଼ ସଭ୍ୟ ପୂର୍ବରୁ ମୁଁ ଥିଲି।
ଆଜ୍ଞା, ଆପଣଙ୍କ ନାଁରେ ଗାଁ ଲୋକ ଅଭିଯୋଗ ଆଣିଛନ୍ତି ଯେ ଆପଣ ତାଙ୍କଠୁ 400 ଟଙ୍କା ନେଇଛନ୍ତି ଭତ୍ତା କରେଇଦେବା ବାବଦରେ, ଏପର୍ଯ୍ୟନ୍ତ ଭତ୍ତା ହେଇନି, ସେ ବର୍ଷ ବର୍ଷ ହେଇଗଲାଣି ବୋଲି କହୁଛନ୍ତି।
ହଁ, ଏଟା ସତ କଥା। ମୁଁ 400 ଟଙ୍କା ମୋତେ ସେ ଦେଇଥିଲେ। ମୁଁ ସେ ବାବଦରେ ମୋତେ ବାଧ୍ୟ କରିଥିଲେ। ବାଧ୍ୟ କରିବା ଭିତରେ କି ମୁଁ ସେମାନଙ୍କର ଡକୁମେଣ୍ଟ ସଂଗ୍ରହ କରି ମୁଁ ତାକୁ ଭତ୍ତା ବ୍ଲକରେ ଭତ୍ତା ସାଙ୍କସନ୍ ଅଫିସରେ ମୁଁ ଡିପୋଜିଟ୍ କରିଦେଇଛି। ଆଉ ଏବଂ ପ୍ରତିଶ୍ରୁତି ଦେଇଛି ଯେ ଏପଟେ ପୁନରାୟ କରୁଣା ସରିଲା ପରେ ମୁଁ ପୁଣି ତାକୁ ତଦାରଖ କରି କରେଇବି ବୋଲି ମୁଁ ପ୍ରତିଶ୍ରୁତିବଦ୍ଧ।
ଏଠି ପ୍ରଶ୍ନ ଉଠୁଛି, ଇଏ ଦଲାଲି ଜଣକ କାହା ଇସାରାରେ ଦଲାଲି କରୁଛନ୍ତି? ବିଡିଓ ଏ ବାବଦରେ ଜାଣିଛନ୍ତି କି? ଜାଣିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ବିଧାୟକ ଏ ବାବଦରେ ମୁହଁ ଖୋଲି ସ୍ପଷ୍ଟ କରିବେ କି? ସେହି ଦଲାଲ ପୂର୍ଣ୍ଣଚନ୍ଦ୍ର ବିରୁଦ୍ଧରେ ବିଡିଓ ଓ ବିଧାୟକ ଉଭୟ କାର୍ଯ୍ୟାନୁଷ୍ଠାନ ପାଇଁ ଆଗେଇବେ ତ, ନା ଲୋକଙ୍କୁ ବୁଝାଇବାକୁ ହେବ ଏ ଦଲାଲି ସମସ୍ତଙ୍କର ସାଲିସରେ ଚାଲିଥିଲା? ଯାହା ସମୟ କହିବ। Bureau report, PSA news.